ନମସ୍କାର ଦର୍ଶକ ବନ୍ଧୁ, ମୁଁ କାର୍ତ୍ତିକ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ CHSC commerce Odisha. ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ଦୁଇଟା ଆପ୍ରୋଚ୍, ଗୋଟେ ଟ୍ରେଡିସନାଲ ଆପ୍ରୋଚ୍ ଆଉ ଗୋଟେ ମଡର୍ଣ୍ଣ ଆପ୍ରୋଚ୍। ଆଉ ତା ସହିତ ଗୋଟେ ନୂଆ ଟପିକ୍ ପଢ଼ିଥିଲେ କ'ଣ ନା what is account. ଆଜି ଆମେ ଗୋଟେ ନ୍ୟୁ ଟପିକ୍ ପଢ଼ିବା, what is accounting and who is an accountant. ଠିକ ଅଛି? The question is, what is accounting? What is accounting? Accounting ତ accounting ର ମାନେ କ'ଣ? ତ ମିନିଂ ହେଲା, accounting ର meaning, it is the language of business, language of business. It is the language of business. ତା ମାନେ କ'ଣ ନା ବିଜନେସ ର ଭାଷାକୁ ଆମେ କହିବା କ'ଣ ନା ଆକାଉଣ୍ଟିଂ। ତ ଡେଫିନେସନ କ'ଣ? ଇଏ ଥିଲା ମିନିଂ, ୟାର ଡେଫିନେସନ କ'ଣ ଆମେ ଜାଣିବା। ତ ଆନ୍ସର ଡେଫିନେସନ। ଡେଫିନେସନ କ'ଣ ନା it is a process of recording business transaction through first journal. ତା ମାନେ ହେଉଛି recording business transaction. Second, ledger, posting, ତା ମାନେ posting data from journal. ତାପରେ third step, trial balance, ତା ମାନେ summarizing data from ledger. Four, profit and loss account, profit and loss account to find out, ତା ମାନେ to find out result. ତ point to be noted, profit and loss. Profit and loss ମାନେ find out result of profit or loss. ତା ମାନେ କ'ଣ? Process of recording transaction, process of recording business transaction, not only transaction but also financial business transaction. ମୁଁ ଆଗରୁ କହିଥିଲି, ଯେପର୍ଯ୍ୟନ୍ତ ଗୋଟେ ଟ୍ରାନଜାକ୍ସନ ମନିଟାରୀରେ ନ ହେଇଛି ସେ ପର୍ଯ୍ୟନ୍ତ ତାକୁ ଫଣ୍ଡାମେଣ୍ଟାଲ୍ସ ଅଫ ଆକାଉଣ୍ଟିଂ ରୁଲରେ ଟ୍ରିଟମେଣ୍ଟ କରାଯିବ ନାହିଁ। ତ ଆକାଉଣ୍ଟିଂ ର ଡେଫିନେସନ କ'ଣ ନା it is a process of recording business transaction through, ପ୍ରଥମ ଷ୍ଟେପ ହେଲା ଜର୍ନାଲ, ରେକର୍ଡିଂ ବିଜନେସ ଟ୍ରାନଜାକ୍ସନ। ଦ୍ୱିତୀୟ ଷ୍ଟେପ ହେଲା ledger, posting data from journal. ଜର୍ନାଲରୁ ଯୋଉ ଡାଟା ଟ୍ରାନ୍ସଫର ହୁଏ ତାକୁ କୁହାଯାଏ କ'ଣ ନା ଲେଜର। ଥାର୍ଡ ହେଲା ଟ୍ରାଏଲ ବାଲାନ୍ସ। ଟ୍ରାଏଲ ବାଲାନ୍ସ ମାନେ କ'ଣ? ସମରାଇଜ କରିବା ଡାଟା ଫ୍ରମ ଲେଜର। ଲେଜରରୁ ଯୋଉ ଡାଟା ଟ୍ରାନ୍ସଫର ହେଲା ତାକୁ କୁହାଯିବ ଟ୍ରାଏଲ ବାଲାନ୍ସ। ତାପରେ ଟ୍ରାଏଲ ବାଲାନ୍ସରୁ ଦିଟା ଜିନିଷ ଯିବ ପ୍ରଫିଟ ଆଣ୍ଡ ଲସ୍ ଆକାଉଣ୍ଟକୁ, ଗୋଟେ ହେଲା ଏକ୍ସପେନ୍ସେସ୍ ଆଉ ଗୋଟେ ହେଲା ଇନକମ୍। ବାକି ରହିଲା ତିନିଟା ପାର୍ଟ, ଗୋଟେ ହେଲା ଆସେଟ୍ସ, ଆଉ ଗୋଟେ ହେଲା ଲାଇବିଲିଟିଜ, ଆଉ ଗୋଟେ ହେଲା କ୍ୟାପିଟାଲ। ଏଇ ତିନିଟା ଯିବ ବାଲାନ୍ସ ସିଟ୍କୁ। ତ profit and loss account ଷ୍ଟେଟମେଣ୍ଟରୁ କ'ଣ ଜାଣିବା ନା ଫାଇଣ୍ଡ ଆଉଟ୍ ରେଜଲ୍ଟ। ରେଜଲ୍ଟ ମାନେ କ'ଣ? ୱେଦର ପ୍ରଫିଟ ହୁଏ କି ଲସ୍ ହୁଏ ସେଟା ଜଣା ପଡିଯିବ ପ୍ରଫିଟ ଆଣ୍ଡ ଲସ୍ ଆକାଉଣ୍ଟରୁ। ବାଲାନ୍ସ ସିଟ୍ରୁ ଆମେ କ'ଣ ଜାଣିବା ନା find out position of business, find out position of business. Business ର ପୋଜିସନ କ'ଣ ନା ବିଜନେସ ର ଆସେଟ୍ସ, ବିଜନେସ ର ଲାଇବିଲିଟିଜ, ବିଜନେସ ର କ୍ୟାପିଟାଲ। ତ position of assets and position of liabilities and position of capital କେତେ ସେଟା ଆମେ ଜାଣିବା ବାଲାନ୍ସ ସିଟ୍ ରୁ। ଠିକ ଅଛି?
ତ ଇଏ ଥିଲା କ'ଣ ନା meaning of accounting, language of business, definition. It is a process of recording transaction through these five steps. ୟା ବିୟଣ୍ଡ ରେ କିଛି ବି ନାହିଁ। ଠିକ ଅଛି, କ୍ଲିୟର? ଇଏ ଥିଲା what is accounting. ଆଉ ଗୋଟେ ନୂଆ ଚାପ୍ଟର ପଢିବା କ'ଣ ନା who is an accountant. ମୁଁ ପଢେଇଥିଲି ଫଣ୍ଡାମେଣ୍ଟାଲ୍ସ ଅଫ ଆକାଉଣ୍ଟିଂ ର ତିନିଟା part, part A, part B, part C. Part A ହେଲା ଆକାଉଣ୍ଟ, ପାର୍ଟ ବି ହେଲା ଆକାଉଣ୍ଟିଂ, ପାର୍ଟ ସି ହେଲା ଆକାଉଣ୍ଟାଣ୍ଟ। ତ ଆକାଉଣ୍ଟାଣ୍ଟ କିଏ ଆଉ କେତେ ପ୍ରକାରର ଆକାଉଣ୍ଟାଣ୍ଟ ଥାନ୍ତି ବିଜନେସ ଅର୍ଗାନାଇଜେସନରେ, ସେଟା ଆଜି ଆମେ ପଢିବା। ତ ଠିକ ଅଛି, question is, who is an accountant? Who is an accountant? ତ ଆକାଉଣ୍ଟାଣ୍ଟ ମାନେ କ'ଣ ନା meaning the person who is skilled or trained to maintain proper books of account of business organization. The person who skilled or trained to maintain proper books of account of organization comes to be known as an accountant. ସିଏ ଜଣେ ସ୍କିଲ୍ଡ ପର୍ସନ ହେଇଥିବ କିମ୍ବା ଏକ୍ସପିରିଏନ୍ସ ପର୍ସନ ହେଇଥିବ, ଯାହାକୁ ଟ୍ରେନିଂ ଦିଆହେଇଥିବ। ତ ସିଏ ହେଉଛି କିଏ ନା ଆକାଉଣ୍ଟାଣ୍ଟ। ଆକାଉଣ୍ଟାଣ୍ଟ କେତେ ପ୍ରକାରର ନା ଟାଇପ୍ସ ଅଫ ଆକାଉଣ୍ଟାଣ୍ଟ। ଆକାଉଣ୍ଟାଣ୍ଟ କେତେ ପ୍ରକାରର? ଆକାଉଣ୍ଟାଣ୍ଟ ନର୍ମାଲି ତିନି ପ୍ରକାରର ଥାନ୍ତି। ତିନି ପ୍ରକାରର ଆକାଉଣ୍ଟାଣ୍ଟ ଥାନ୍ତି: ଅନସ୍କିଲ୍ଡ ଆକାଉଣ୍ଟାଣ୍ଟ, ସେମି ସ୍କିଲ୍ଡ ଆକାଉଣ୍ଟାଣ୍ଟ, ଆଉ ଗୋଟେ ସ୍କିଲ୍ଡ ଆକାଉଣ୍ଟାଣ୍ଟ। ଅନସ୍କିଲ୍ଡ କିଏ ନା ଗୋଟେ ଫ୍ରେସର, ଯିଏ ପରୀକ୍ଷା ପାସ୍ କରିକି ଯାଇଛି ଏବଂ ଫାର୍ଷ୍ଟ ଟାଇମ୍ ପାଇଁ ଚାକିରି ପାଇଛି। ତ ତାର ୱାର୍କିଂ ଏକ୍ସପିରିଏନ୍ସ ଯେହେତୁ ନଥିବ, ତ ସିଏ ଗୋଟେ ଟ୍ରିଟ୍ ହବ କାହା ହିସାବରେ ନା ଅନସ୍କିଲ୍ଡ ବା ଫ୍ରେସର। ଆଉ ଗୋଟେ କିଏ ନା ସେମି ସ୍କିଲ୍ଡ। ସେମି ସ୍କିଲ୍ଡ ପର୍ସନ କିଏ ଆକାଉଣ୍ଟାଣ୍ଟ ନା who is in practice or internship. ସେ ଟ୍ରେନିଂ ରେ ଚାଲିଥିବ କିମ୍ବା ଜବ୍ ଟ୍ରେନିଂ ପରେ ପାଇଥିବ। ସ୍କିଲ୍ଡ କିଏ ନା ସ୍କିଲ୍ଡ ହଉଛି ସିଧା କଥା ଏକ୍ସପିରିଏନ୍ସଡ ଆକାଉଣ୍ଟାଣ୍ଟ। ଫୁଲି ସ୍କିଲ୍ଡ କେହି ନଥାନ୍ତି। ଏକ୍ସପିରିଏନ୍ସ ଆକାଉଣ୍ଟାଣ୍ଟକୁ କୁହାଯାଏ କିଏ ନା ସ୍କିଲ୍ଡ ଆକାଉଣ୍ଟାଣ୍ଟ। ତ ଇଏ ଥିଲା କ'ଣ ନା ଆକାଉଣ୍ଟିଂ, ଆକାଉଣ୍ଟିଂ ର meaning, definition, who is an account, what is an accounting and who is an accountant. ଠିକ ଅଛି, କ୍ଲିୟର?